ଭୁଲ ହେଲା ବୋଲି ଭୁଲ କହିଦିଅ। ମୁଁ ଭୁଲ କହିଲି ବୋଲି କହିଦିଅ।
କହୁଛନ୍ତି ମୁଁ ଭୁଲ କହିଲି ବୋଲି କହିଦିଅ। ଏଁ, ଆ କ'ଣ ଇଏ ଖେଳ?
ମୁଁ ଭୁଲ କହିଲି ବୋଲି କହିଦିଅ। କାହିଁ ମିଛ କହୁଥିଲ?
ହେଇ ମାମୁଁ ପୁଣି କହିଲେଣି, କାହିଁକି ମିଛ କହୁଥିଲ?
କାହିଁ ମିଛ କହୁଥିଲ?
ଏ କି ମିଛ କିଅ?
କାହିଁ ମିଛ କହୁଥିଲ?
ମଣି ନନା କ'ଣ ମିଛ କହୁଥିଲେ କି? ଆ ହଉ, ଚାଲ ଟିକେ ଦେଖିବା ସେଇ ଦୃଶ୍ୟ।
ଆପଣ କିଏ? ସୁବଳ ସାର୍ ନା ସମ୍ବିତ ସାର୍? ଆପଣ କିଏ? ମୁଁ ଆପଣଙ୍କୁ ପଚାରୁଛି, ଆପଣ କିଏ? ସୁବଳ ସାର୍ ନା ସମ୍ବିତ ସାର୍?
ଏ ନନା କ'ଣ ପଚାରିଲେଣି, ଆପଣ କିଏ, ସୁବଳ ସାରେ ନା ସମ୍ବିତ ସାରେ? ଏଁ?
କିଏ ସାର୍, ସୁବଳ ସାର୍ ନା ସମ୍ବିତ ସାର୍? ଆପଣ ସମ୍ବିତ ସାର୍।
ହେଇ ଏଥର କହିଲେଣି ସମ୍ବିତ ସାର୍। ଓହୋ ହୋ ହୋ।
ତାଙ୍କ ନାଁ କ'ଣ ସାର୍ଙ୍କର?
ତାଙ୍କର ସମ୍ବିତ ସାର୍।
ଏବେ କହୁଥିଲେ ସୁବଳ ସାର୍ ବା?
ତାଙ୍କ ଡାକ ନାଁ ସୁବଳ ସାର୍। ସୁବଳ ସାର୍ ଆମେ ତାଙ୍କୁ ଡାକୁଛୁ।
ଡାକ ନା ସୁବଳ।
ସେଟା ଆମେ ତ ଆସିଲା ବେଳକୁ ସେ ସମ୍ବିତ ସାର୍, ସମ୍ବିତ ସାର୍।
ସମ୍ବିତ ସାର୍ ସିଏ ତ ହଉ।
ଡାକ ନା ଭଲ ନା ଭିତରେ ତାହେଲେ ଟିକେ ଫରକ। ଆ ନାଇଁ ମଣି, ଏ ହେଲେ ସୁବଳ କଁର, ସମ୍ବିତ ନାମ ଧରି କରୁଥିଲେ ଖେଳ। ଆ କମ୍ପାନୀ, ଏଠିକା ଘଟଣା ଟିକେ ଜାଣ। ଜେଗାମୁଣ୍ଡ ମନମୁଣ୍ଡା ଥାନା ଅନ୍ତର୍ଗତ ଦହିଆ, ହଁ, ଏଠି ଓମ୍ କମ୍ପ୍ୟୁଟର କେନ୍ଦ୍ରରେ ଚାଲିଥିଲା ଆର୍ଆଇ ଓ ଅମିନଙ୍କ ପରୀକ୍ଷା। 37 ଜଣ ପରୀକ୍ଷା ଦେଉଥିଲେ। ହଁ, ଅତିରିକ୍ତ ତହସିଲଦାର ପରୀକ୍ଷା ପରିଚାଳନା କରୁଥିଲେ। ହଉ, ହେଲେ ଜଣେ ନକଲି ମାଲିକଙ୍କ ଦ୍ୱାରା ଚାଲିଥିଲା କମ୍ପ୍ୟୁଟର ସେଣ୍ଟର। ଦେଖୁଛନ୍ତି, ସେଇ ନକଲି ମାଲିକ ସୁବଳ କରଙ୍କୁ ଗିରଫ କରିଛି ଏଠି ପୋଲିସ। ହଁ, ମାମୁଁ ଛାଡ଼ିବେ ମାଲିକ। ଦେଖୁଛନ୍ତି, କମ୍ପ୍ୟୁଟର କେନ୍ଦ୍ରର ଅସଲି ମାଲିକ ହେଉଛନ୍ତି ସମ୍ବିତ କୁମାର ବେହେରା। ହେଲେ ଏଠାରେ ଅସଲି ମାଲିକ ନ ରହି ପରିଚୟ ପତ୍ରରେ ତାଙ୍କ ନାମ ବ୍ୟବହାର କରି ନିଜର ଫଟୋ ଲଗାଇ ସୁବଳ କଁର କେନ୍ଦ୍ରକୁ ଚଳେଇଥିଲେ। ଆহ, ମାନିବାକୁ ପଡ଼ିବ, କି ମଗଜ କିଓ ମଣି। ଟିକେ ଭାବିଲ, ଏଇଭଳି କେନ୍ଦ୍ରରେ ପୁଣି ସରକାରୀ ପରୀକ୍ଷା ହେଉଥିଲା ସରକାରୀ ଚାକିରି ପାଇଁ। କ'ଣ କହିବ?